କାମାକ୍ଷାନଗର ସତସଙ୍ଗ କେନ୍ଦ୍ର ପରିସରରେ ନିଃଶୁଳ୍କ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ। କାମାକ୍ଷାନଗର ମୁଣ୍ଡିଦେଉଳିସ୍ଥିତ ସତସଙ୍ଗ କେନ୍ଦ୍ର ପରିସରରେ ଭୁବନେଶ୍ୱରର କଳିଙ୍ଗ ହସ୍ପିଟାଲ ତରଫରୁ ଏକ ନିଃଶୁଳ୍କ ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ କାର୍ଯ୍ୟକ୍ରମରେ ବିଧାୟକ ଶତ୍ରୁଘ୍ନ ଜେନା ଯୋଗଦେଇ ସାମ୍ପ୍ରତିକ ପରିସ୍ଥିତିରେ ମଣିଷର ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ରହିଥିବା ବେଳେ ସବୁଠି ଏହି ସୁବିଧା ମିଳିପାରୁନଥିବାରୁ ଏହି ଶିବିର ମାଧ୍ୟମରେ ସ୍ଥାନୀୟ ଜନସାଧାରଣ ଉପକୃତ ହୋଇପାରିବେ ବୋଲି ପ୍ରକାଶ କରିଥିଲେ। ଏହି ଅବସରରେ କଳିଙ୍ଗ ହସ୍ପିଟାଲର ଅଭିଜ୍ଞ ଡାକ୍ତରମାନଙ୍କ ଦ୍ୱାରା 250ରୁ ଉର୍ଦ୍ଧ୍ୱ ରୋଗୀମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଏହି ସ୍ୱାସ୍ଥ୍ୟ ଶିବିରରେ ସ୍ତ୍ରୀରୋଗ ବିଶେଷଜ୍ଞ, ଅସ୍ଥିରୋଗ ବିଶେଷଜ୍ଞ, ଭେଷଜ ବିଶେଷଜ୍ଞ, ହୃଦରୋଗ ବିଶେଷଜ୍ଞ, ଗ୍ୟାଷ୍ଟ୍ରୋ ବିଶେଷଜ୍ଞ, ଚର୍ମରୋଗ ବିଶେଷଜ୍ଞ ରୋଗୀ ଦେଖିଥିବା ବେଳେ ନର୍ସମାନେ ସହାୟତା ପ୍ରଦାନ କରିଥିଲେ। ସତ୍ସଙ୍ଗ କେନ୍ଦ୍ରର ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ସ୍ୱର୍ଗତ ଶରତ ଚନ୍ଦ୍ର ମିଶ୍ରଙ୍କ ଧର୍ମପତ୍ନୀ ଶ୍ରୀମତୀ ପ୍ରତିଭା ମିଶ୍ର ସହ ପ୍ରତି ଋତିକ ନଟବର ନାଥ, ରଘୁନାଥ ବସ୍ତିଆ, ସୁଶାନ୍ତ କୁମାର ଶତପଥୀ, ବିଭୂତି ଭୂଷଣ ମଲ୍ଲିକ ଉପସ୍ଥିତ ଥିବା ବେଳେ ସନ୍ତୋଷ କୁମାର ମହାରଣା, ରୋଜାଲିନ ମହାରଣା, ପୁଷ୍ପଶ୍ରୀ ବେହୁରା, କୁମୁଦିନୀ ନାଥ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ମୁଁ ବିଭୂତି ଭୂଷଣ ମଲ୍ଲିକ, ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଜଣେ ଶିଷ୍ୟ। ମୁଁ ଜିରାଳରୁ ଆସିଛି ଏବଂ ଏଠି ପାର୍ଟିସିପେଟ୍ କରୁଛି ଯେଉଁ ଆମର ସେବା କାର୍ଯ୍ୟରେ।
ହଁ, ତ ଆଜି ଯେଉଁ କଳିଙ୍ଗ ହସ୍ପିଟାଲ ଭୁବନେଶ୍ୱର ତରଫରୁ ଏଇ ସତ୍ସଙ୍ଗ କେନ୍ଦ୍ର କାମାକ୍ଷାନଗରରେ ଯେଉଁ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହେଉଛି, ତାକୁ ନେଇକି ଆପଣଙ୍କର କ'ଣ ମତ ରହିବ?
ତାକୁ ସେଇଟା ତ ଲୋକ, ଠାକୁର ଚାହାନ୍ତି ଲୋକ ସେବା। ଆଜି ସେଇ ଲୋକ ସେବା ଏଠି ହେଉଛି। ତେଣୁ ଠାକୁର ଖୁସି ହେଇଥିବେ, ଆମେ ବି ସମସ୍ତେ ଖୁସି। ଆଉ ବହୁ ସଂଖ୍ୟାରେ ମଧ୍ୟ ଲୋକ ଆସିକିରି ଏଠି ଟ୍ରିଟମେଣ୍ଟ ହେଉଛନ୍ତି।
ଆଚ୍ଛା, କୁହାଯାଏ, ଆମେ ଯେତିକି ଜାଣିଛୁ ମିଡ଼ିଆ ତରଫରୁ ଯେ ଠାକୁର ଅନୁକୂଳ ଚନ୍ଦ୍ର ନିଜେ ଜଣେ ମାନେ ଡାକ୍ତର ଥିଲେ। ତ ସତ୍ସଙ୍ଗ ତରଫରୁ କୌଣସି ଆଜି ଯାଏ ସତ୍ସଙ୍ଗର କିଛି ହସ୍ପିଟାଲ ନାହିଁ ତ, କିନ୍ତୁ ବିଭିନ୍ନ ସତ୍ସଙ୍ଗ କେନ୍ଦ୍ରରେ ହଉ, ମନ୍ଦିରରେ ହଉ, ବିଭିନ୍ନ ପ୍ରକାର ଉତ୍ସବରେ ମଧ୍ୟ ଏଇ ଯେଉଁ ହେଲ୍ଥ କ୍ୟାମ୍ପ ଦେଖିବାକୁ ମିଳୁଛି, ତାକୁ ନେଇକି କ'ଣ କହିବେ?
ହେଲ୍ଥ କ୍ୟାମ୍ପ ଏଇଟା ବର୍ତ୍ତମାନ ଆଚାର୍ଯ୍ୟ ଦେବଙ୍କ ନିର୍ଦ୍ଦେଶ ଯେ ଲୋକଙ୍କର ସେବା କର ଏଇ ହେଲ୍ଥ କ୍ୟାମ୍ପ କରିକିରି, ଏବଂ ସେଇଟା ଆଜି ଏଇଠି ଫଳବତୀ ହେଉଛି କାମାକ୍ଷାନଗରରେ। ମୁଁ ଏଇଟା ପ୍ରଥମ ଏଇଠି କାମାକ୍ଷାନଗରରେ ଦେଖୁଛି ଯେ ଏଇଠି ହେଉଛି ବୋଲିକିରି।
ଆଚ୍ଛା, ତ ଢେଙ୍କାନାଳ ଜିଲ୍ଲାରେ ବର୍ତ୍ତମାନ ଯେଉଁ ଏଇ କାମାକ୍ଷାନଗରରେ ହେଲ୍ଥ କ୍ୟାମ୍ପ ହେଉଛି, ତ ଆଗାମୀ ଦିନରେ ଆହୁରି କେଉଁଠି କେଉଁଠି ଏସବୁ ହେବାର ଅଛି ସେ ବିଷୟରେ?
ହଁ, ଆଗାମୀ ଦିନରେ ପ୍ରାୟ ସବୁ କେନ୍ଦ୍ରରେ କରିବା ପାଇଁ ଆମେ ସବୁ ଚେଷ୍ଟା କରିବା, ସବୁ ସତ୍ସଙ୍ଗ ମନ୍ଦିରରେ କରିବା ପାଇଁ ଚେଷ୍ଟା କରିବା। ଏଇଟା ଆଚାର୍ଯ୍ୟ ଦେବଙ୍କ ନିର୍ଦ୍ଦେଶ, ତେଣୁ ଆମେ ଲୋକ ସେବା କରିବା। ଠାକୁର ବି ଲୋକ ଚାହିଁଥିଲେ।
ତ ଆଜି ସତ୍ସଙ୍ଗ କେନ୍ଦ୍ର କାମାକ୍ଷାନଗରରେ ଭୁବନେଶ୍ୱର କଳିଙ୍ଗ ହସ୍ପିଟାଲ ତରଫରୁ ହେଉଛି ସ୍ୱାସ୍ଥ୍ୟ ଶିବିର, ତାକୁ ନେଇକି ଆପଣଙ୍କର କ'ଣ ରହିବ?
ପ୍ରଥମେ ମୋର ପରିଚୟ ନିଶ୍ଚୟ ଆବଶ୍ୟକ। ମୋ ନାଁ ହେଲା ସାଧ୍ୱୀ ପ୍ରତିଭା ମିଶ୍ର। ମୁଁ ଜଣେ ସନ୍ନ୍ୟାସିନୀ। ମୋର ସ୍ୱାମୀ ରିଟାୟାର୍ଡ ପୁଲିସ ଡିଜି ଓଡ଼ିଶା। ବିଦେଶରେ ଆମେ ବହୁତ ବର୍ଷ ପୃଥିବୀର ବିଭିନ୍ନ ଜାଗାରେ ରହିଛୁ। ଜୀବନର ଅନୁଭୂତିରେ ପ୍ରଥମେ ହେଲା ଗୁରୁ ଗ୍ରହଣ। ଗୁରୁମାନେ ଭଗବାନ ନିଜେ ଗୁରୁ ରୂପରେ ଆସିକିରି ଆମକୁ ପ୍ରେରଣା ଦିଅନ୍ତି ଏବଂ ମୋର ଜୀବନକୁ ଉତ୍ସର୍ଗୀକୃତ କରିଛି ଯେ ମୋର ଉତ୍କଳ ଜନନୀର ପ୍ରତ୍ୟେକ ସନ୍ତାନ, ପ୍ରତ୍ୟେକ ନାରୀ ମୁହଁରେ ହସ ଫୁଟେଇବା ପାଇଁ। ଏବଂ ସେଥିପାଇଁ ପ୍ରଥମେ ଆବଶ୍ୟକ ସ୍ୱାସ୍ଥ୍ୟ, ଏବଂ ସ୍ୱାସ୍ଥ୍ୟ କେମିତି ହେବ କହିଦେଲେ ହୁଏନି। ଏଇ ମେଗା କ୍ୟାମ୍ପ ଯେଉଁ କରିଛୁ, ଏଇଟା ହେଉଛି କଳିଙ୍ଗ ହସ୍ପିଟାଲରେ ମୋତେ ସେମାନେ ବହୁତ ଶ୍ରଦ୍ଧା କରନ୍ତି। ବଡ଼ ବଡ଼ ଡାକ୍ତରମାନେ, ଗାଇନୋକୋଲୋଜିଷ୍ଟ, ହାର୍ଟ ସ୍ପେଶାଲିଷ୍ଟ, ଏତେ ବଡ଼ ବଡ଼ ମାର୍କେଟିଂ ଅଫିସର୍ସ, ସମସ୍ତେ ଗୋଟିଏ ଶବ୍ଦ ଶ୍ରଦ୍ଧାରୁ ସେମାନେ ଏଠିକି ଚାଲି ଆସିଛନ୍ତି ଯେ ଲୋକଙ୍କର ଭଲ ପାଇଁ, ଲୋକଙ୍କୁ ସ୍ନେହ ଶ୍ରଦ୍ଧା ଶିଖେଇବା ପାଇଁକି। ମୁଁ ହେଲେ କହୁଥିଲି, ତମେ ଗୁଟକା ଭଲ ପାଅ ନା ନିଜ ସ୍ୱାସ୍ଥ୍ୟ ଭଲ ପାଅ? ଏଇ ଯାଇକି ମେଗା କ୍ୟାମ୍ପ ହେଉଛି। ଆପଣମାନଙ୍କର ସଦିଚ୍ଛା, ଆପଣମାନଙ୍କର ଶୁଭେଚ୍ଛା, ଆପଣମାନଙ୍କ ଭିତରେ ଥିବା ଏଇ ଯେଉଁ କୃଷ୍ଣ ମଦାତ୍ମା ସର୍ବଭୂତାତ୍ମା, ଯେ କୃଷ୍ଣ, ତାଙ୍କୁ ଯେକୌଣସି ନାଁରେ ଡାକନ୍ତୁ, ଆଶୀର୍ବାଦ ନିଶ୍ଚିତ ଆଜି କରିବେ। ଧନ୍ୟବାଦ।
ଡକ୍ଟର ସୁଚିସ୍ମିତା ଭଟ୍ଟାଚାର୍ଯ୍ୟ, କଳିଙ୍ଗ ହସ୍ପିଟାଲ ତରଫରୁ ଆସିଛି। ମୁଁ ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜି ବିଭାଗରୁ ଆସିଛି। ଏଠି ଗୋଟେ ମେଗା କ୍ୟାମ୍ପର ଆୟୋଜନ କରାହେଇଛି। ଆମ ସମସ୍ତ ଡାକ୍ତରମାନେ ଏଠି ଆସିଛନ୍ତି ଆଉ ଲୋକମାନେ ସମସ୍ତେ ଆସିଛନ୍ତି। ଆମେ ଚାହୁଁଛୁ ଆମେ ନିଜକୁ ସେବାରେ ନିଯୁକ୍ତ କରିବା ଆଉ ଏଇ କ୍ୟାମ୍ପକୁ ଗୋଟେ ବହୁତ ବଡ଼ ସକ୍ସେସ୍ କରିବା। ନମସ୍କାର, thank you.
Dharmananda ସେଠୀଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।